ଆଜି ଗୋଟେ ନୂଆ ଦିନ, ନୂଆ ସକାଳ ସହ ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ଗୁରୁବାର, ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଗୁରୁବାର। ଆଉ ଆଜି କ'ଣ ସବୁ ମୁଁ କରିଛି ତ ଆପଣମାନଙ୍କ ସହ ସେୟାର କରିବି। ଆଉ ମୁଁ ଏଠି କବାଟ ବନ୍ଦ କରିକି ହିଁ ଛିଡ଼ା ହେଇଛି, କାହିଁକିନା ଆମର ଯେଉଁ ମାନେ ସକାଳ ସୂର୍ଯ୍ୟକିରଣ ହିଁ ଆମ ଘର ମାନେ ଫ୍ରଣ୍ଟରେ ହିଁ ପଡ଼େ, ତ ଚାହିଁ ପାରୁନାହିଁ। ଟିକେ ଜୋର ଖରା ହେଇଛି, ସକାଳୁ ସକାଳୁ ଟାଣ ଖରା ହେଇଛି, ତ ଚାହିଁ ହେଉନାହିଁ। ସେଥିପାଇଁ ମୁଁ କବାଟ ଗୋଟେ ସାଇଡ଼୍ ବନ୍ଦ କରିକି ହିଁ କରୁଥିଲି, ଚାହିଁ ପାରୁନାହିଁ। ତ କେମିତି କ'ଣ ସବୁ କରିଛି ଆଜି କରିବି, ଆପଣଙ୍କ ସହ ସେୟାର କରିବି। ଆଉ ଆମେ ତ ପ୍ରାୟ ଆମର ଗୁରୁବାର ଦିନ ଆମେ ମନ୍ଦିର ଯାଉ, ମୁଁ ଜମା ବି ଚାହିଁ ପାରୁନି। ଆଉ ଯାଉ ତ ସେଥିପାଇଁ ଆଜି କେଉଁ ମନ୍ଦିର ଯିବୁ ଆମେ ଡିସାଇଡ଼୍ କରିନୁ। ଆମେ ତ ଜାଣି ବି ନଥାଉ, ସେମିତି ମ୍ୟାପ୍ ଦେଖି ହିଁ ଯୁଆଡ଼େ ମନ୍ଦିର ହଉ ଯୁଆଡ଼େ ବି ଯାଉ, ପାଖ ଆଖ ମନ୍ଦିର ଯାଉଛୁ, ଟିକେ ଦୂର ଜାଗା ମନ୍ଦିର କି ଅନ୍ୟ ଜାଗାକୁ ଆମେ ମ୍ୟାପ୍ ଦେଖିକି ହିଁ ଯାଉ। ତ ଯଦି ଆମେ କୁଆଡ଼େ ଯିବା କି ନାହିଁ ପ୍ଲାନିଂ ହେଇନାହିଁ, ପ୍ରାୟ ଯିବା, କାହିଁକିନା କହିଲେ ସେ ମନା କରନ୍ତିନି ଗୁରୁବାର ଦିନ। ଆଉ ଯିବା, ଗଲେ ଆପଣଙ୍କ ସହ ସେୟାର କରିବା କୁଆଡ଼େ କୁଆଡ଼େ କେଉଁ ମନ୍ଦିରକୁ ଆମେ ଯିବୁ। ତ କେମିତି କ'ଣ ଝୋଟି ଚିତା କରି ପୂଜା କରିନେଇଛି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଠି ମୋର ଆରମ୍ଭ ହେଇଛି ଝୋଟି ଚିତା। ଏଇଟା ଆମ ତୁଳସୀ। ତୁଳସୀ ପତ୍ର ଗୁଡ଼ା ମୋର ଶୁଖିକି ଝଡ଼ି ଯାଇକି ପୁଣି ଗୋଟେ ଗୋଟେ ନୂଆ ନୂଆ ପତ୍ର ବି ବାହାରୁଛି। ଏଠି ମାଟି ବି ଜମା ବି ଭଲ ନୁହଁ ଆମର, ସେମିତି ଘର ପାଖ ଯେଉଁ ମାଟି ସେମିତିଆ ନୁହଁ। ଏଠି ଖାଲି ବାଲି ବହୁତ ଅଛି ମାଟିରେ, ଗୋଡ଼ି ବାଲି, ବାଲି ବି ନୁହଁ, ଗୋଡ଼ି ବି ବଡ଼ ବଡ଼ ପଥର ଗୋଡ଼ି ବାହାରୁଛି। ଆଉ ଗଛ ଯାହା ବି ଲଗେଇଲା ବେଳକୁ ଠିକ୍ସେ ହେଉନାହିଁ। ଦେଖନ୍ତୁ, ଆମର କିରଣଟା ପୁରାପୁରି ଏଇଠି କବାଟ ସାମ୍ନାରେ ହିଁ ପଡ଼େ। ଏଠି ହିଁ ଏଠି ମୁଁ ଘଟ ପୂଜା କରିନେଇଛି ବସେଇକି। ଏଠି ତ ଠାକୁରଙ୍କର କିଛି ନାହାନ୍ତି, ଲକ୍ଷ୍ମୀ ଠାକୁର ଏକା, ତ ସେଥିପାଇଁ ଘଟରେ ହିଁ ପୂଜା କରିନେଇଛି। ଏଇଟା ଠାକୁରଙ୍କ ସାମ୍ନାର ଝୋଟିଟା, ଏଠି ଟିକେ ପାଣି ପାଣି ହେଇଥିଲା, ସେଥିପାଇଁ ଦେଖାଉନି ଠିକ୍ସେ। ଏଇଟା ମୋର ଠାକୁର ଘର, ଠାକୁର ଘର ତ ନୁହଁ, ଗୋଟେ ଠାକୁର ହିଁ ଏମିତି ଠାକୁର। ଏଠି ତ ରେଣ୍ଟ ରୁମ୍ ନା, ସେଥିପାଇଁ ସେମିତି କିଛି ସୁବିଧା ନାହିଁ। ଏଇଟା ଠାକୁର ରଖିକି ମୋ ଠାକୁର ପୂଜା ବି କରିନେଇଛି ମୁଁ। ଏଇଟା ଗୋଟେ ଦୁଆର ମୁହଁ। ବନ୍ଧ ଫ୍ରିଜ୍ ପାଇଁ ଏପଟେ ପକେଇ ହେଉନି ଠିକ୍ସେ। ମୋର ଝୋଟି ଚିତା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ବହି ତ ମୋ ପାଖରେ ନାହିଁ, ମୁଁ ଯେତିକି ଯାକ ଗୁରୁବାର ହେଲା ଆମର ପୂଜା ହେଲାଣି ମୁଁ ବହି ପଢ଼ୁଛି, ସବୁ ଅନଲାଇନ୍ରୁ ଖୋଲିକି ଡାଉନଲୋଡ଼୍ ମାରିକି ଅନଲାଇନ୍ରୁ ହିଁ ପଢ଼ୁଛି। ତ ସେମିତି ଆଜି ବି ସେଇ ଅନଲାଇନ୍ରୁ ପଢ଼ିଥିଲି। କ'ଣ ବହି ତ ପଢ଼ିବା କଥା, ଆଉ କ'ଣ ବହି ଧରିକି ପଢ଼ିବା କି ଅନଲାଇନ୍ରେ ପଢ଼ିବା, ଆଜିକାଲି ତ ସବୁ ଅନଲାଇନ୍ରେ ହେଉଛି। ଆଉ ସ୍କୁଲ ହିଁ ଛୁଆ ଯାଉନାହାନ୍ତି, ଅନଲାଇନ୍ରେ କ୍ଲାସ୍ ହେଉଛି। କରୋନା ତ ଯାହା କଲା, ଆଉ କ'ଣ କରିବା କୁହ। ଆମେ ତ ଯାହା ହଉ ଦୁନିଆ ଦେଶ ବୁଲିଲୁ, ଆମର ନେକ୍ସଟ ଜେନେରେସନ୍ ତ ସିଏ ବୋଧେ ଘରୁ ହିଁ ବାହାରିବେନି। ଯାହା ପୁଣି ଆଉ ଥରେ କ'ଣ କରୋନା ରିଟର୍ନ ହେଲାଣି, ସିଏ ପୁଣି ତ ଜାଣିନି। ତାପରେ ଯାହା ବି ହଉ, ଆମେ ତ ଯାହା ଟିକେ ବୁଲାବୁଲି କଲୁ, ଆମର ନେକ୍ସଟ ଜେନେରେସନ୍ ସେ କେବେ ବି ଆଉ ବୋଧେ ଘରୁ ବାହାରିବେନି। ସେ ମୁଭିର ଯାହା ଦେଖାଏନି ସେମିତିଆ ଟାଇପ୍ର ହେଇଯିବୁ। ତ ଯାହା ହବ ହବ, ଆଉ କ'ଣ କରିପାରିବା ଆମେ। ଆଉ ଚାଲନ୍ତୁ ଆଉ କ'ଣ ସବୁ କରୁଛି ଦେଖେଇବି।
ଆଜି ଅଲରେଡ଼ି ତ ଡଲି ସକାଳୁ ବହୁତ ଶୀଘ୍ର ଉଠି ପଡ଼ିଛି, ମୁଁ ତ ଲେଟ୍ରେ ଉଠିଲି। ଉଠିଲାକୁ ସବୁ ପୂଜା ମୁଜା ସେ ଅଲରେଡ଼ି କରିସାରିଲାଣି, ଆପଣଙ୍କ ସହିତ ସେ ଭିଡ଼ିଓ ତ ଅଲରେଡ଼ି ସେୟାର କରିଦେଇଛି। ତାପରେ ଆଜି କ'ଣ ପିଠା ବି ଟିକେ କରୁଛି ସେ, ତା ପ୍ରୋସେସିଂ ଚାଲିଛି, ପିଠା କରୁଛି ସେ। ଚାଲନ୍ତୁ ଦେଖିବା ସେ କେଉଁ କେଉଁ ପିଠା ସବୁ କରୁଛି। ଆଉ ଦ୍ୱିପହରେ କ'ଣ କରିବ ବି, ପନିର କରିବ ବୋଲି କ'ଣ କହୁଥିଲା। ପନିର ତ ଆଗରୁ ଥିଲା ଫ୍ରିଜରେ, ତ ସେଗୁଡ଼ା ସେ ପନିର କରିବ ବୋଲି କହୁଥିଲା। ଚାଲନ୍ତୁ ଦେଖିବା ସେ ପିଠା କ'ଣ କେତେ ବାଟ କଲାଣି। ଦେଖନ୍ତୁ ପିଠା କରା ଚାଲିଛି ଏଠି। ହଁ, ଥରେ ଖୋଲା ସାରିକି ଆଉ ଥରେ ଲାଷ୍ଟ ଥର ପଡ଼ିଛି। ଏଇଟା ସୁଜି ମଣ୍ଡା କରୁଛି। ହଁ, କାମରେ ପୁରା ଦେଖନ୍ତୁ ବ୍ୟସ୍ତ ପୁରା ଅଛି ସେ। ଏଠି ଅଲରେଡ଼ି ବି ଖୋଲା ସରିଲାଣି। ଏଠି ପନିର, ଆଳୁ, ବିଲାତି ଅଲରେଡ଼ି ଅଛି, ତା କାମ ବି ହବ। ତ ଆମେ ଏଇଭଳିଆ ଆମର ଆଜି ପୂଜା ଦିନ ଟିକେ ତ ଆଉ ଆମିଷ ଉପରେ କିଛି ନାହିଁ, ନିରାମିଷ ଉପରେ ସବୁ ଜିନିଷ ହେଇଛି। ତାପରେ କହୁଥିଲା ଆଫ୍ଟରନୁନ୍କୁ ଟିକେ ଯିବ ବାହାରକୁ ମନ୍ଦିର, କେଉଁ ମନ୍ଦିର ବୁଲିବାକୁ ଯିବ, ଦେଖିବା ପାଖରେ କେଉଁ ମନ୍ଦିର। ତ ଅଲରେଡ଼ି ଯେ ମନ୍ଦିର ଯାଇଛି ସେ ମନ୍ଦିର ଯିବୁନି, ଆଉ ଦେଖିବୁ କେଉଁ ମନ୍ଦିର ଗୋଟେ ଯିବୁ, ଯାଇକି ଆପଣମାନଙ୍କୁ ଦେଖେଇବୁ ମଧ୍ୟ କେଉଁ ମନ୍ଦିରକୁ ଗଲୁ କ'ଣ।
ଗୋଟେ ବଡ଼ ସେଫ୍ ଆସିଲେ, ସେ ତାଙ୍କର ପନିର ଆଉ ଆଳୁ କାଟିଦେଲେ, ଏବେ କର୍ଣ୍ଣଫ୍ଲାୱାର ପକେଇ ତାକୁ ଟିକେ ଛାଣିଦେବେ, ତାପରେ ମୁଁ ରାନ୍ଧିବି। ଏଟା ଦ୍ୱିପହର ପାଇଁ ତରକାରୀ ହେବ। ପୂଜା ନାହିଁ ତ ସେଥିପାଇଁ ଅରୁଆ ଭାତ କି କ'ଣ ଖାଇବା, ଖେଚୁଡ଼ି କରି ଖାଇବା ନହେଲେ। ଆମର ଗୋଟେ ବଡ଼ ସେଫ୍। ଚାଲିଛି କାମ। ସେଇ ତେଲ କରି ଗରମ ଥିଲା ନା, ପିଠା ଛାଣି ସାରିଲେ ମୁଁ ତାକୁ ଛାଣିକି ରଖିଦେବା, ତାପରେ ତ ରାନ୍ଧିବା, ତରକାରୀ ପରେ ରାନ୍ଧିବା।
ଆମେ ଜଷ୍ଟ ଏବେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ମନ୍ଦିରର ନାଁଟା ହେଲା ବୈକୁଣ୍ଠପୁରମ୍। ବୈକୁଣ୍ଠପୁରମ୍ ମନ୍ଦିରଟା କେତେ ଲମ୍ବା ଦେଖନ୍ତୁ। ଡଲି ଆଗରେ ଚାଲିଛି। ଏଠି ଆମେ ଜଷ୍ଟ ନଡ଼ିଆ, ଧୂପ, ଭୋଗ କିଣିଲୁ। ଏଟା ଗୋଟେ ଦେଖନ୍ତୁ, ମନ୍ଦିର ଆଗରେ ସ୍ତମ୍ଭଟା କେତେ ବଡ଼ ହେଇଛି ଦେଖନ୍ତୁ।
ବୈକୁଣ୍ଠପୁରମ୍ ନାଁ ଶୁଣିକି ଜଣାପଡ଼ିଯାଉଛି ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ଧାମ। ଆଉ ଭିତରେ କ'ଣ ସବୁ ଆଉ କେମିତି କେମିତି ମୂର୍ତ୍ତି ଅଛନ୍ତି କି ବିଗ୍ରହ ଅଛନ୍ତି, ଭଗବାନ ଅଛନ୍ତି, କ'ଣ ସବୁ କାରୁକାର୍ଯ୍ୟ ହେଇଛି, ଚାଲନ୍ତୁ ଦେଖିବା କେମିତି କ'ଣ ଭଗବାନ ଅଛନ୍ତି।
ଏପଟେ ଦେଖିପାରୁଥିବେ ଗୋଟେ ଏଣ୍ଟ୍ରି ଏପଟେ ଅଛି, ଦୁଇ କଟର ଦୁଇ ଭଗବାନ ଅଛନ୍ତି। ତାପରେ ଏଠି ଦେଖନ୍ତୁ ସ୍ତମ୍ଭର ତା ମୂଳଟା, ଯେମିତି ଆମର ପୁରୀ ଜଗନ୍ନାଥ ମନ୍ଦିର ସ୍ତମ୍ଭ ଗୋଟେ ଥାଏନି, ସେମିତି ସ୍ତମ୍ଭଟା କେତେ ଉଚ୍ଚା ଦେଖନ୍ତୁ। ଏଠି ଭଗବାନ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ହିଁ ଅଛନ୍ତି। ତ ଏଇ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ମନ୍ଦିରଟା, ସେଟା ବି ଆଉ ଗୋଟେ ଦ୍ୱାର ଅଛି। ସାମ୍ନାରେ ଏଠି ହନୁମାନଙ୍କର ଗୋଟେ ମନ୍ଦିର ଅଛି। ଏଠି ଦୀପ ହେରିକା ସବୁ ଲାଗିଛି। ଏବେ ଆମେ ଯିବୁ ଭିତରକୁ ପୂଜା କରିବା ପାଇଁ। ବହୁତ ବଡ଼ ମୂର୍ତ୍ତି ବୋଲି ଶୁଣିଛୁ ଏମିତି। ଏଟା ସାୟଦ ନାରାୟଣ କି ନାରଦ, ମୁଁ ଠିକ୍ସେ କହିପାରୁନି। ଏ ସାଇଡ଼୍ରେ ବି ମୁଁ ଜାଣିନି ନାଁଟା ଠିକ୍ସେ। ଏଟା ହେଉଛି ଆମେ ବର୍ତ୍ତମାନ ଭିତରକୁ ଆସିଲୁ। କରିଦେଇଛି।
ଏଇଠି ଦେଖନ୍ତୁ ଏମିତି ମାନେ ଗାଈକି ବି ରଖିଛନ୍ତି ଆଣିକି, ପୁରା ତାଙ୍କ ନାଗି ଖାଇବା ପିଇବା କ୍ଲିନ୍ ଏକା ସବୁ କରୁଛନ୍ତି। ଯେଉଁ ବୈକୁଣ୍ଠପୁର କହିଲେ ପୁରା ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ଅଛନ୍ତି। ହାଏ, ଏଠି ଗାଈକି ଆଣିକି ଖୋଉଛନ୍ତି, ଖୋଇକି ପୁରା ତାଙ୍କୁ ବହୁତ ସେବା ଯତ୍ନ କରୁଛନ୍ତି। ଏଟା ମନ୍ଦିର ଚାରିପାଖ, ଆମେ ମନ୍ଦିର ଚାରିପାଖ ବୁଲୁଛୁ। ଏଠି ଗାଈ ଗୁଡ଼ା ସବୁ ଅଛନ୍ତି। ତାପରେ ତାଙ୍କ ଛୁଆମାନଙ୍କୁ ଆଉ ଗୋଟେ ଜାଗା ନେଇ ରଖିଛନ୍ତି। ତାଙ୍କ ଛୁଆମାନଙ୍କୁ ଆଣିକି ଗୋଟେ ସାଇଡ଼୍ ରଖିଛନ୍ତି, ଗୋଟେ ଜାଗା ରଖିନାହାନ୍ତି ନା କାହାକୁ କିଏ ମାରି ମୁରା ଦେବ, ପିନ୍ଧି ପିନ୍ଧି ଦେବ, ସେଥିପାଇଁ ଅଲଗା ରଖିଛନ୍ତି। ଏଠି ଖାଲି ଗୋଟେ ଗୋଟେ ବାଛୁରୀ ଛୁଆ ଗୁଡ଼ାକ ରହିଛନ୍ତି।
କାରୁକାର୍ଯ୍ୟଟା କେମିତିକା ହେଇଛି। ପୁରା ଦେଖନ୍ତୁ, ଭଗବାନଙ୍କର ସବୁ ପ୍ରକାର ବେଶ ଅଛି। ସେପଟେ ଆମେ ଏଣ୍ଟ୍ରି କରିଥିଲୁ। ଏଟା ତ ଡଲି କହିଲା, ଏଟା ହେଉଛି ପୁରା ଲମ୍ବା ମନ୍ଦିରଟା। ଏଟା ମନ୍ଦିରର ଉପରଟା ତ ବହୁତ ଭଲ ଏଟା ହେଇଛି ଭିଉଟା। ଏଠି ସବୁ ପାରା ମାନେ ଦେଖନ୍ତୁ ଆସିକି ରହିଛନ୍ତି ସବୁ, ମାନେ ତାଙ୍କମାନଙ୍କ ଘର ଏଟା ଗୋଟେ ଟାଇପ୍ର ହେଇଗଲାଣି।
ଥାକ ଥାକ ଟାଇପର କରିଛନ୍ତି ଜାଗା ଅଛି ନା।
ମାନେ ବିଗ୍ରହ ସବୁ ମାନେ ଅଲଗା ଅଲଗା ଟାଇପ୍ର ସବୁ ହେଇଛି, ଥାକ ଥାକ ହେଇଛି, ମାନେ ପାରା ଗୁଡ଼ା ସେଥିପାଇଁ ରହିଯାଉଛନ୍ତି। ବର୍ତ୍ତମାନ ତ ମାନେ ସୂର୍ଯ୍ୟ ଅସ୍ତ ସମୟ ହେଇଗଲାଣି, ସେଥିପାଇଁ ଭିଉଟା ବି ଭଲ ଲାଗୁଛି।
ପୁରାପୁରି ଗୋଲ୍ଡ ଭଳିଆ ଚମକୁଛି ଇଏ।
ହଁ, ମାନେ ସୂର୍ଯ୍ୟ ପଡ଼ିଲାକୁ, ସୂର୍ଯ୍ୟଙ୍କ କିରଣ ପଡ଼ିଲାକୁ ପୁରା ଗ୍ଲେଜିଂ କରୁଛି ଏଇଟା।
ଟିକେ ଟିକେ।
ଭିତରେ ତ ଦେଖିଥିବେ ଠାକୁରଟା, ଦେଖିପାରୁନଥିବେ ଏତେ, କାହିଁକିନା ଆମକୁ ଫଟୋ ସେଠି ଭିତରେ ସୁଟ୍ କରିବା ପାଇଁ ଆଲାଉ କଲେନି। ପୁରା ଗୋଲ୍ଡରେ ଭଗବାନ ଥିଲେ, ସେ ପୁରା ଗ୍ଲେଜିଂ କରୁଥିଲେ ପୁରା। ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ପୁରା ହେବା ଉପରେ ହେଲାଣି। ଟିକେ ଛୋଟ ଥିଲା, ଏଇଟା ଟିକେ ବଡ଼ ଅଛି ମନ୍ଦିରଟା। ବହୁତ ଲୋକ ଆସିଛନ୍ତି ଏଠିକି, କାହିଁକିନା ଦୁଇ ତିନି ପ୍ରକାରର ମନ୍ଦିର ଗୋଟେ ଜାଗାରେ ଅଛି ଏଠି।
ତାଙ୍କ କବାଟଟା କେମିତି କଣ ହେଇଛି ଦେଖ।
କବାଟଟା ବି କେତେ ବଡ଼ ବଡ଼ ହେଇଛି, ତା ଉପରେ ବି କାରୁକାର୍ଯ୍ୟ କେମିତିକା ସବୁ ହେଇଛି।
ଭଗବାନଙ୍କର ମାନେ ସବୁ ରୂପ କାରୁକାର୍ଯ୍ୟ ହେଇଛି। ତାଙ୍କ ଝରକା, ତାଙ୍କ କବାଟ, ମାନେ ସବୁ ଜାଗାରେ ହିଁ ଭଗବାନଙ୍କର, ଯୋଉ ମନ୍ଦିର ତାଙ୍କର ଅନ୍ୟ ଅନ୍ୟ ବେଶ ସବୁ ଆମର କାରୁକାର୍ଯ୍ୟ ହେଇଛି।
ମାନେ ଭଗବାନଙ୍କର ବିଭିନ୍ନ ଯେତେ ଥାଏନି କି, ମୁଁ ଜାଣିନି ତ କେତେ ପ୍ରକାର ରୂପ, ସବୁ ପ୍ରକାର ରୂପ ଗୋଟେ ଜାଗାରେ ହିଁ ସେମାନେ ମାନେ ରଖିଛନ୍ତି ସବୁ, ଯୋଉଟା କି ଭଲ ଲାଗୁଛି।
ରଖିଛନ୍ତି। ଯିଏ ବି ଆସିବ କେବଳ ଯୋଉ ନା ଗୋଟେ ରୂପ ଦେଖିବେ ଇଏ କରିବା ସେମିତି ନୁହଁ, ବିଭିନ୍ନ ପ୍ରକାର ବେଶ ଦେଖିକି ଯିବ। ମାନେ ବହୁତ ଭଲ ଲାଗିଲା, କାହିଁକିନା ଏମିତି ଆଉ ଆମର ବହୁତ କମ ଦେଖିବାକୁ ମିଳେ ଆମକୁ।
ଏଟା ହଉଛି ସାମ୍ନା ମନ୍ଦିରଟା।
ଏଇଟା ଦେଖନ୍ତୁ ଗୋଟେ ଏଇଟା ଆମର ହନୁମାନଙ୍କ ମନ୍ଦିର।
ହଁ, ଏବେ ଆମେ ସାଇଡକୁ ଯିବୁ। ସାଇଡରେ ଆଉ ଗୋଟେ ଭଲ ଜିନିଷ ଗୋଟେ ଅଛି। ସାଇଡରେ ଦେଖନ୍ତୁ, ଗୋଟେ ଛୋଟ ପୋଖରୀ ଟାଇପର ଅଛି, ମଝିରେ ଗୋଟେ ଭଗବାନଙ୍କର ଗୋଟେ ମନ୍ଦିର ଭଳିଆ ଅଛି।
ଏ ଆମର ଯେମିତି ଚନ୍ଦନ କରନ୍ତି ସେଇ ସମୟରେ ବୋଧେ ଭଗବାନଙ୍କୁ ନେଇକି ସେଇଠି
ବୋଧେ। ହଁ, ସେଇ ସମୟରେ ଯେମିତି ହୁଏ ସେମିତି ହେଇଛି। ସେଟା ପଛରେ ଦେଖୁଥିବେ ଗୋଟେ
ଶିବଙ୍କର
ଶିବଙ୍କର ଗୋଟେ ସେଠି ଛୋଟ ମନ୍ଦିର ଭଳିଆ ଏଠି ଅଛି, ଏଇ ଛୋଟଟା ଏଇଟା।
ମନ୍ଦିର ଅଛି।
ଆଉ ଏଇ ଯେଉଁ ପଛଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ବିବାହ ମଣ୍ଡପ। ଏଠି ବାହାଘର ମଧ୍ୟ ହୁଏ। ବର୍ତ୍ତମାନ ସେଠି ତ କିଛି ଆରେଞ୍ଜମେଣ୍ଟ ସେମିତି ନାହିଁ। ଆଉ ଏଇଟା ବର୍ଷରେ ଥରେ କୌଣସି ଯେମିତି ଆମର ଚନ୍ଦନ ହୁଏ, ସେମିତି ଆଙ୍କର କ'ଣ ଗୋଟେ ପର୍ବ ଏଠି ହୁଏ। ସେତେବେଳେ ଏଇଟା ପୁରା ସାଜସଜ୍ଜା ପୁରା ହେଇଥାଏ। ଏଇ ଜାଗାଟା ପୁରା ଫୁଲଟା ସାଜସଜ୍ଜା ହେଇଥାଏ। ଦେଖିଥିବେ ତେଲୁଗୁ ମୁଭିର ଏମିତି ବଡ଼ ବଡ଼ ହେଇଥାଏ ସବୁ, ଦେଖିଥିବେ ମାନେ ରାଜମହଲ ମାନଙ୍କରେ, ସେଇଭଳିଆ ଏଇଟା ଗୋଟେ ହେଇଛି। ଏଇଟା ବି ବହୁତ ଭଲ ଲାଗୁଛି ଜାଗାଟା। ଏଇଠୁ ଦେଖନ୍ତୁ ମନ୍ଦିରର ଭିଉଟା କେମିତି ଆସୁଛି। ଏଇଟା ମାନେ କେଉଁ ପର୍ବପର୍ବାଣୀ ସମୟରେ ଏଗୁଡ଼ା ଦେଖନ୍ତୁ, ଏଇଟା ଏଇ ପୋଖରୀରେ ହିଁ ଏଗୁଡ଼ା ରହିଥାଏ, ଭଲ ଲାଗେ।
ମାଛ।
ଆଉ ସେଟା ସେଇ ମନ୍ଦିରଟା ଦେଖନ୍ତୁ, ହନୁମାନଙ୍କ ମନ୍ଦିରଟା। ତା ସାମ୍ନାରେ ଦେଖନ୍ତୁ ଏଇ ମନ୍ଦିରଟା। ସୂର୍ଯ୍ୟୋଦୟରେ କେମିତି ଭିଉଟା ବହୁତ ଭଲ ଲାଗୁଛି। ଚଢ଼େଇ ଗୁଡ଼ା ଉଡ଼ି ଯାଉଛନ୍ତି। ତ ମନ୍ଦିରଟା ବହୁତ ବଡ଼ ଅଛି, କିନ୍ତୁ ମାନେ ସଫାସୁତୁରା ଏତେ ହେଇନି ବାହାର ଗୁଡ଼ା, ସେଥିପାଇଁ ବୋଧେ ପର୍ବପର୍ବାଣୀ ସମୟରେ ଏଇଟା ହୁଏ ବୋଧେ। ମାନେ ଆଙ୍କ ଗଭର୍ଣ୍ଣମେଣ୍ଟର ଏଇଟା ସାମ୍ନାକୁ ଆସିନି ଏଇ ଜିନିଷଟା ଏତେ। କିନ୍ତୁ ମନ୍ଦିରଟା ବହୁତ ଭଲ, ବହୁତ ବଡ଼ ମନ୍ଦିରଟା। ଆମକୁ ତ ବହୁତ ଭଲ ଲାଗିଲା ମନ୍ଦିରଟା। କମେଣ୍ଟରେ କହିବେ କେମିତି କ'ଣ ଲାଗିଲା ମନ୍ଦିର।
ନା, ଦେଖନ୍ତୁ ମହାଦେବଙ୍କର ଗୋଟେ ବଡ଼ ଶିବଲିଙ୍ଗ ଅଛି। ତାଙ୍କର ଗୋଟେ ମାନେ ଏମିତି ଗୋଟେ ଭଲ ଜିନିଷ ଲାଗିଲା ନା, ଯୋଉ ମନ୍ଦିରକୁ ବି ଯିବୁ ତା ପାଖାପାଖି ପ୍ରାୟ ସବୁ ମନ୍ଦିର, ସବୁ ମନ୍ଦିର ନୁହେଁ, ଗୋଟେ ଗୋଟେ ମନ୍ଦିର ନଥାଏ, ମାନେ ବଡ଼ ବଡ଼ ମନ୍ଦିର, ଯୋଉ ମନ୍ଦିରକୁ ବି ଯିବୁ ତା ଚାରିପାଖରେ ଶିବ ନିହାତି ଥିବ। ଶିବ ଭଗବାନ ଯୋଉ ମହାଦେବ, ସିଏ ମାନେ ନିହାତି ଥିବେ, ଆଉ ହନୁମାନ ଥିବେ। ଆଉ ଯୋଉ ଠାକୁର ରୁହନ୍ତୁ, ତ ମେନ୍ ଠାକୁର ଥିବେ, ତା ଚାରିପାଖ ଏମିତି ଥିବେ। ଆଉ ଏପଟେ ଆମେ ଦେଖିଲେ ନନାମାନଙ୍କର ବିହେଭ ବହୁତ ଭଲ। ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ମନ୍ଦିରଟା ତ ଆପଣମାନଙ୍କୁ ଦେଖେଇଲୁ, କେମିତି କ'ଣ ଲାଗିଲା ଆପଣ ନିହାତି କମେଣ୍ଟରେ କହିବେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ବହୁତ ମାନେ ଭ୍ୟୁ ଦେଖୁଛନ୍ତି, ଭ୍ୟୁଅର୍ ଅଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।